ସରୁ ସରୁ ସରୁ। ନେ। ଦିଟା ନେ, ସେ ଆଉ ଦଉଛି। ନେ। ଆମର ଆଜି ମାଛ ଆସିଯାଇଛି, ଛୋଟ ମାଛକୁ ବଡ଼ ମାଛ। ମାଛ ଏବେ ଲୁଣ ହଳଦୀ ପକେଇଦେଲି, ତେଲ ବି ଗରମ ହେଇଗଲାଣି। ମାଛ ଭଜା ଏବେ ସରିଯିବ, ଆଉ ମାଛଟା ଅଛି, ଭାଜି ସାରିଲିଣି। ତାପରେ ଏଠି ଭାତ ବସିବ। ମାଛ ଭଜା ସରିଲା ପରେ ତାପରେ ତରକାରୀ ହେବ। ଆଉ ଚୁଲିରେ ଭାତ ବସେଇଥିଲି, ଭାତ ଏବେ ହେଇଗଲାଣି। ଯାଉଛି ଗାଳିବି। ଆଉ ମାଛ ରାନ୍ଧିବି ବୋଲି ମସଲା ହେରିକା ବାଟିକି ସବୁ ଆଣି ଥୋଇ ଦେଇଛି। ଏ ତରକାରୀ କରିଦେବି ଚୁଲିରେ। ଆଉ ଏବେ ମସଲା ହେଇଗଲାଣି, ପାଣି ଦେବି। ଏବେ ମସଲା ହେଇଗଲାଣି, ମାଛ ପକେଇବି। ତରକାରୀ ବି ହେଇଗଲାଣି, ମାଛ ପକେଇଦେଲି। ଆମର କଲରା ଭଜା ହେଇଗଲାଣି। ବୋଉ, ଟିକେ ପୋଡ଼ ପୋଡ଼ିଆ କରିବ।
ପାଚିଯାଉ ଆଉ କଲରା ଆଳୁ ଦୁଇଟା ପକେଇ ଦେଇଥିଲି, ବିଟୁ ଖାଇବ ବୋଲି, ଖାଉନି କଲରା। ଡାଲି ହେଇଗଲାଣି ଆଉ ମାଛ ସେଠି ହେଇଗଲା।
ଡାଲି ଆଜି ଆମର ଅଳ୍ପ ହେଇଛି, ମାଛ ମାଛ ତରକାରୀ ହେବ, ସେଥିପାଇଁ ଡାଲି ବୋଉ କହିଲେ ଅଳ୍ପ କରିବା ପାଇଁ।
ସାଧା ଡାଲି।
ଆଉ ବୋଉ ଟିକେ କରୁଛନ୍ତି, ମୁଁ ଚୁଲିରେ ମାଛ ବସେଇଛି। ଆଉ ଏବେ ଚାହା ହେଇଯିବ। ଚା ଏବେ ନାଲି ଚା।